ଜାଣିଛ ଜଗନ୍ନାଥ କିଏ? କି ଭାଗ୍ୟରେ ତମର ଦୁର୍ଭାଗ୍ୟ, ତମର ଦୁର୍ଭାଗ୍ୟ, 4.5 କୋଟି ଓଡ଼ିଆ ଭିତରେ ଜନ୍ମ ହେଇକି ତମେ ଜଗନ୍ନାଥକୁ ଫୋପାଡ଼ୁଛ। ଜଗନ୍ନାଥ ଦେଇଥିଲା ତମକୁ ଜୀବନ, ବାରମ୍ବାର ଦେଇପାରିବନି ତମକୁ ଜୀବନ। 4.5 କୋଟି ଓଡ଼ିଆ ଭିତରେ ଜଗନ୍ନାଥକୁ ଫୋପାଡ଼ି ଦେଲ ନା? ଦୁର୍ଭାଗ୍ୟ ହେଉଛି ଏଇଆ, ଜଗନ୍ନାଥ ତମକୁ ଫୋପାଡ଼ି ପାରିବନି। ସୁହୃଦୟ ସର୍ବଭୂତାନା। କ'ଣ କହିଛି ମହାପ୍ରଭୁ? ସୁହୃଦୟ ସର୍ବଭୂତାନା। ତୁ ମୋତେ ଛାଡ଼ିକି ଗଲେ ବି ମୁଁ ତୋତେ ଛାଡ଼ିକି ଯାଇପାରିବିନି। ତୁ ଯେଉଁ ଅବସ୍ଥାରେ ଥା, ପୋକମାଛି ଅବସ୍ଥାରେ ଥା, ସେ ଝାଡ଼ାରେ ହେଇଥିବା ପୋକ ହେଇଥା, ତୋ ହୃଦୟ ଭିତରେ ମୁଁ ଅଛି। ତୁ ଦେବୀ ଦେବତା ହେଇଥା, ତୋ ହୃଦୟ ଭିତରେ ମୁଁ ଅଛି। ତୁ ମଲା ବେଳକୁ ବି ତୋ ହୃଦୟ ଭିତରେ ମୁଁ ଅଛି। ତୁ ଖୁସିରେ ଥିଲା ବେଳକୁ ତୋ ହୃଦୟ ଭିତରେ ମୁଁ ଅଛି। ତୁ ଦୁଃଖରେ କାନ୍ଦୁଥିଲା ବେଳକୁ ତୋ ହୃଦୟ ଭିତରେ ମୁଁ ଅଛି। ତୁ ମୋତେ ମନେ ନ ପକେଇଲା ବେଳକୁ ତୋ ହୃଦୟ ଭିତରେ ମୁଁ ଅଛି। ତୁ ମୋତେ ମନେ ପକେଇଲା ବେଳକୁ ତୋ ହୃଦୟ ଭିତରେ ମୁଁ ଅଛି। ସବୁ ଜାଗାରେ ମୁଁ ଅଛି। ଯତ୍କିଞ୍ଚିତ୍ ଦୃଶ୍ୟତେ ଲୋକେ ତତ୍ସର୍ବଂ ଜଗଦୀଶ୍ୱରଃ ଜଗଦୀଶୋ ମହଦ୍ ବ୍ରହ୍ମ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ। ଶ୍ରୀ ଜଗନ୍ନାଥ ସହସ୍ର ନାମର ଶେଷ ପଙ୍କ୍ତି ଆଜ୍ଞା, ଯତ୍କିଞ୍ଚିତ୍ ଦୃଶ୍ୟତେ ଲୋକେ ତତ୍ସର୍ବଂ ଜଗଦୀଶ୍ୱରଃ ଜଗଦୀଶୋ ମହଦ୍ ବ୍ରହ୍ମ ଜଗନ୍ନାଥାୟ ତେ ନମଃ। କିଏ କାହାକୁ କହିଥିଲେ ଆଜ୍ଞା? ପ୍ରଥମ ଥର ପାଇଁ କିଏ କାହାକୁ କହିଥିଲେ? ସେ କୁରୁକ୍ଷେତ୍ର ଯୁଦ୍ଧଭୂମିରେ ଭୀଷ୍ମ ପିତାମହ ହସୁଛନ୍ତି, ମୁସ୍କୁରଉଛନ୍ତି, ମନ୍ଦ ମନ୍ଦ ମୁସ୍କାନ। ପ୍ରାଣ ଛାଡ଼ିବା ଉପରେ ଯୁଧିଷ୍ଠିର ପଚାରିଦେଲେ। କ'ଣ ପଚାରିଦେଲେ? ଏ ଜଗନ୍ନାଥ ନାଁଟା ମୁଁ ଶୁଣିଛି ଆଜ୍ଞା, ବେଦ ଶାସ୍ତ୍ର ପୁରାଣରେ ଶୁଣିଛି ପିତାମହ, ହେଲେ କିଏ ସେ ଜଗନ୍ନାଥ ମୁଁ ଜାଣିନାହିଁ। ପିତାମହ ଭୀଷ୍ମ କହିଲେ, ଜଗନ୍ନାଥ କିଏ ସେଇଟା ତ ମୁଁ କହିପାରିବିନି, ମୋ ପାଟିରେ ଭାଷା ନାହିଁ। ଯଦି କିଏ କହିପାରିବେ, ସିଏ ହେଉଛନ୍ତି ଏ ଯଦୁକୁଳ ଶିରୋମଣି ମହାପ୍ରଭୁ ଭଗବାନ ଶ୍ରୀକୃଷ୍ଣ। ଆଉ ମହାପ୍ରଭୁ ଭଗବାନ ଶ୍ରୀକୃଷ୍ଣ ସେଇଠୁ ଠିଆ ହେଇକି କହୁଛନ୍ତି, ସେ ନୀଳାଦ୍ରି ଲୋକରେ ଭାଇ ଭଉଣୀକି ସାଙ୍ଗରେ ଧରି ଶତଦଳ କମଳରେ ଯେ ବିଦ୍ୟମାନ କରୁଛନ୍ତି, ସେ ଦାରୁ ବ୍ରହ୍ମଙ୍କୁ, ସେ ଜଗନ୍ନାଥଙ୍କୁ ମୁଁ ଏଇଠୁ ନମସ୍କାର କରୁଛି, ସାଷ୍ଟାଙ୍ଗ ପ୍ରଣିପାତ କରୁଛି। ଯତ୍କିଞ୍ଚିତ୍ ଦୃଶ୍ୟତେ ଲୋକେ ତତ୍ସର୍ବଂ ଜଗଦୀଶ୍ୱର ଜଗଦୀଶୋ ମହଦ୍ ବ୍ରହ୍ମ ଜଗନ୍ନାଥାୟ ତେ ନମଃ। ୟାର ଅର୍ଥ କ'ଣ ଜାଣନ୍ତି ଆଜ୍ଞା? ୟାର ଅର୍ଥ ହେଉଛି, ଭଗବାନ ଶ୍ରୀକୃଷ୍ଣ, ମହାପ୍ରଭୁ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଯୁଧିଷ୍ଠିରକୁ, ଯୁଧିଷ୍ଠିର, ଯେତେ ପର୍ଯ୍ୟନ୍ତ ତୋର ଆଖି ଯାଉଛି, ଏ ଆଖି ତୋର ଜଗତକୁ ଯେତେ ଦୂରିଆ ପର୍ଯ୍ୟନ୍ତ ଦେଖିପାରୁଛି, ଯାହା ଯାହା ବି ଜିନିଷ ତୁ ଦେଖିପାରୁଛୁ, ଯାହା ଯାହା ବି ବସ୍ତୁ ତୁ ଦେଖିପାରୁଛୁ, ଯାହା ଯାହା ପଦାର୍ଥ ଦେଖିପାରୁଛୁ, ଯେକୌଣସି ବ୍ୟକ୍ତିକୁ ଦେଖିପାରୁଛୁ, ଯେକୌଣସି ଜିନିଷକୁ ଦେଖିପାରୁଛୁ, ସେ ସବୁର ମାଲିକ ଯଦି କିଏ ଥାଏ, ସେ ସବୁର ଅଧିକାରୀ ଯଦି କିଏ ଥାଏ, ସିଏ ହେଉଛି ଶ୍ରୀ ଜଗନ୍ନାଥ। ସିଏ ମୋ ଜଗନ୍ନାଥ, ଯାହା ବିନା ଶ୍ରୀହୀନ ଏ ସାରା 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 ପୁରା ଜଗତ। ହେଲେ ଏ ମୂର୍ଖ ମ୍ଲେଚ୍ଛମାନେ କ'ଣ ବୁଝିପାରିବେ ଆଜ୍ଞା? ଜଗନ୍ନାଥ ତମ ପାଇଁ କ'ଣ କାଠର କଣ୍ଢେଇ କିରେ? କାଠର କଣ୍ଢେଇ କିରେ ଜଗନ୍ନାଥ ତମ ପାଇଁ? ଇଚ୍ଛା ହେଲା ତିଆରିକି ଆଣିଲ, ଖେଳି ସାରିଲା ପରେ ପୁଣି ନେଇକି ନଈରେ ଫୋପାଡ଼ି ଦଉଛ। ନଈ ଛାଡ଼ନ୍ତୁ, ମହୋଦଧିରେ ନେଇକି ଫୋପାଡ଼ି ଦଉଛ। ଲାଇଫ୍ ଗାର୍ଡ଼ର ଯେତିକି ଷ୍ଟାଫ୍ ଅଛନ୍ତି ସମସ୍ତେ ପୁଣି ଆଣୁଛନ୍ତି, ତାଙ୍କୁ ବାରମ୍ବାର ମନା କରାହେଉଛି। ଯେତିକି ଜଗନ୍ନାଥ ଭକ୍ତ ସମସ୍ତଙ୍କୁ କୁଠାରାଘାତ ହେଉଛି। ଏହା ପାଇଁ ନିୟମ କାନୁନ କଡ଼ାକଡ଼ି କରାଯାଉ। ଶ୍ରୀମନ୍ଦିର ପ୍ରଶାସନ, ପୁରୀ ପ୍ରଶାସନ କ'ଣ କରୁଛି, କ'ଣ ଦେଖୁଛି? କହୁଛି ଜଗନ୍ନାଥଙ୍କୁ ଆମେ ଟେକି ଧରିଛୁ। କେମିତି ଟେକିଛ? କେଉଁ ପଟେ ଟେକିଛ? କେଉଁଥିରେ ଟେକିଛ? ମୁଁ ବାରମ୍ବାର କହୁଛି, ଆପଣ ଭିଡ଼ିଓ ବନାଉଛନ୍ତି, ବ୍ଲଗ ବନାଉଛନ୍ତି, ଫଟୋ ଉଠାଉଛନ୍ତି, ଯାଇକି ମହାପ୍ରଭୁଙ୍କୁ ସେଠି ଥୋଇ ଦେଇଛନ୍ତି ସିମେଣ୍ଟ ଉପରେ। ଖରା ଚାଲିଛି, ବର୍ଷା ଚାଲିଛି, ପବନ ବାଜୁଛି, କୁକୁର ଯାଇକି ସେଠି ପରିସ୍ରା କରୁଛି, କିନ୍ତୁ କେହି ଦେଖିବା ପାଇଁ ନାହାନ୍ତି। କେବଳ ଭିଡ଼ିଓ ବନାଉଛ ତମ ଚ୍ୟାନେଲ ପାଇଁ, ତମ ଚ୍ୟାନେଲ ପାଇଁ, ତମ ଭ୍ୟୁଜ୍ ପାଇଁ ଭିଡ଼ିଓ ବନାଉଛ। ଆମେ ଦୂରରେ ଅଛି, ଯାଇପାରୁନୁ, କିନ୍ତୁ ମହାପ୍ରଭୁଙ୍କ ସେବା ପାଇଁ ମୋର ଶତ ଶତ ଭକ୍ତ ସଖୀ ସଖାମାନଙ୍କର କୁଠାରାଘାତ ହେଇଛି, କେବଳ ଓଡ଼ିଶାରେ ନୁହେଁ, ବାହାରେ ମଧ୍ୟ। ଇନ୍ଦୋରରୁ, ଦିଲ୍ଲୀରୁ, ହରିୟାଣାରୁ ସମସ୍ତେ ମୋତେ ମେସେଜ କରିଛନ୍ତି ଏ ଭିଡ଼ିଓ ଦେଖି ସାରିକି ଯେ ମହାପ୍ରଭୁଙ୍କୁ ଏମିତି ଅସମ୍ମାନ କରାହେଇଛି। ପୁଲିସ ପ୍ରଶାସନ, ପୁରୀ ପ୍ରଶାସନ, ଜଗନ୍ନାଥ ଟେମ୍ପଲ ପୋଲିସ କ'ଣ କରୁଛି ଏସବୁ ଜିନିଷ? ପୁରୀ ପ୍ରଶାସନ ୟାକୁ କଠିନ କାର୍ଯ୍ୟାନୁଷ୍ଠାନ ୟା ଉପରେ ଗ୍ରହଣ କରୁ। ରାସ୍ତା ନାହିଁ, ଗ୍ରହଣ କରିବାକୁ ପଡ଼ିବ ଆପଣଙ୍କୁ।
ଆଜି ବୋଲି ନୁହେଁ, କେତେ ବର୍ଷ ହେଲାଣି ଚାଲିଛି, ବାରମ୍ବାର ମନା କରାହେଉଛି, ଆପଣ ବିଗ୍ରହକୁ ନେଇକି ବିସର୍ଜନ କରନ୍ତୁ ନାହିଁ। ସେମିତି ବି ଜଗନ୍ନାଥଙ୍କୁ ବିସର୍ଜନ କରାଯାଏ ନାହିଁ। ଯିଏ ବି ବିସର୍ଜନ କରୁଛି, ତା ଉପରେ କଠିନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ୟାକୁ ବ୍ୟାନ୍ କରାଯାଉ ଯେ କେବେ ମହୋଦଧିରେ କିଛି ବି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବିସର୍ଜନ କରାଯାଇପାରିବନି, ତାଙ୍କୁ ଫୋପଡ଼ା ଯାଇପାରିବ ନାହିଁ। ଯଦି ଓଡ଼ିଶାରେ ଏଇଆ ହେଉଛି, ତାହେଲେ ବାହାରେ କ'ଣ ହେଉଥିବ ଆଜ୍ଞା? ଓଡ଼ିଶା ପୁରୀ ଧାମରେ ଯଦି ଏଇଆ ହେଇପାରୁଛି, ତାହେଲେ ବାହାରେ କ'ଣ ହେଉଥିବ ଆଜ୍ଞା? ଆପଣ କହିଲେ, ସେଠି ଯେତିକି ଲୋକ ଅଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ରଖିକି ସେଠି ଫଟୋ ଉଠୁଛନ୍ତି, ଭିଡ଼ିଓ କରୁଛନ୍ତି, ପାରୁନାହାନ୍ତି ଆଜ୍ଞା ଟେକିକି ନିଜ ଘରକୁ ନେଇଯିବା ପାଇଁ? ନିଜ ଲୋକ, ନିଜ ପିତା ସିଏ, ନିଜ ପରମ ପିତା, ତାକୁ ଆପଣ ଘରକୁ ନେଇଯାଉନାହାନ୍ତି? ଚତୁର୍ଦ୍ଧା ମୂର୍ତ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ବଡ଼ ଠାକୁର ବଳିଆର ଭୁଜ ମହାମାୟା ମା ସୁଭଦ୍ରା ସୁଦର୍ଶନ ମହାରାଜ, ଘରକୁ ନେଇଯାଇ ପାରୁନାହାନ୍ତି ଆପଣ? ସେଇଠି ଯାଇକି ଭିଡ଼ିଓ ବନାଉଛନ୍ତି, କେହି ସେ ପାଖକୁ ଯାଉନାହାନ୍ତି। ଯିଏ ବି ଏ ଭିଡ଼ିଓ ବନେଇଛି, ସେ ଭିଡ଼ିଓ ବନେଇବା ପାଇଁ ସାହସ କଲା କେମିତି? ତା ପାଖରେ ସମୟ ହେଲା କେମିତି? ତାମାନେ ସେଠି କେହି ନଥିଲେ, ମହାପ୍ରଭୁ ସେଇଠି ସେମିତି ରହିଲେ। ତାଙ୍କୁ ନା ଖାଦ୍ୟ ଅର୍ପିତ ହେଇଛି ନା ଭୋଗ ଅର୍ପିତ ହେଇଛି, କିଛି ନାହିଁ, ସେ ସେଇଭଳିଆ ଅଛନ୍ତି ସେଠି। ଆପଣ ବର୍ଷା ହେଲା ବେଳକୁ ଘରେ ଚୁପଚାପ ରହୁଛନ୍ତି, ସେଠି ମହାପ୍ରଭୁ ବର୍ଷାରେ ଓଦା ହେଉଛନ୍ତି। ଏବେ ପା ଦେଖିଲେ, ବିନା ଟାଇଆରେ ମହାପ୍ରଭୁ ଆସିଥିଲେ ମୋ ପାଇଁ। ମୁଁ ସେଇ ପାପି। ସତ କଥାଟି ସମସ୍ତଙ୍କ ହୃଦୟରେ ବାଜିଛି। ଯିଏ ବୁଝିପାରିଲା, ଯିଏ ଭକ୍ତ, ସିଏ କହିଲା ହଁ, ଆଉ ଯିଏ ଭକ୍ତ ନୁହେଁ, ଭଗବାନ ନିଜେ କହିଛନ୍ତି ଗୀତାରେ, ସଂଶୟ ଆତ୍ମା ବିନଶ୍ୟତି। ଯିଏ ଭକ୍ତ ନୁହେଁ, ଯାହାର ଶ୍ରଦ୍ଧା ନାହିଁ, ଶ୍ରଦ୍ଧା ବିହୀନ ମନୁଷ୍ୟ ଭୂଲୋକ କିମ୍ବା ପରଲୋକ କେଉଁଠି ବି ତାକୁ ଶାନ୍ତି ମିଳେ ନାହିଁ, ମିଳିବ ନାହିଁ। ଏଇଭଳିଆ ଭୁଲ ଭାଲ କମେଣ୍ଟ କରୁଥାଅ, କରୁଥାଅ କମେଣ୍ଟ। ମୋର କହିବାର କଥା, ଶ୍ରୀମନ୍ଦିର ପ୍ରଶାସନ ଏ ନିୟମ କଡ଼ାକଡ଼ି କରୁ ଯେ ଆପଣ ମହାପ୍ରଭୁଙ୍କର ସହିତ ଜଡ଼ିତ କୌଣସି ବି ଜିନିଷ ଆପଣ କେଉଁଠି ବି ଏମିତି ସେମିତି ଫୋପାଡ଼ି ପାରିବେନି, ମହୋଦଧିରେ ଫୋପାଡ଼ି ପାରିବେନି। ଆଜି ବୋଲି କଥା ନୁହଁ, ବାରମ୍ବାର ଏସବୁ କଥା ଚାଲି ଆସିଛି, ଆମେ କେତେ ଥର ଦେଖିଛନ୍ତି ଆଜ୍ଞା। ଜଗନ୍ନାଥଙ୍କୁ ଫୋପାଡ଼ିବାର ନିୟମ କେଉଁଠି ରହିଲା ଆଜ୍ଞା? ଯିଏ ଭକ୍ତ, ଏଠି ମୁଁ ଭକ୍ତ କଥା କହିଲିଣି ଆଜ୍ଞା, ଆଉ ସାଧାରଣ ମନୁଷ୍ୟ ସ୍ତରରେ ଏଠି କେହି ନାହାନ୍ତି, ସିଏ ହିଁ ଶୁଣିବେ ଆଜ୍ଞା, ନହେଲେ ତାଙ୍କ ପାଟି ବାନ୍ତି ହେବ, ମୁହଁ ପାଟି ଖନି ମାରିଯିବ। ସିଏ କହିବେ, ଇଏ ତୁ ଆମକୁ କ'ଣ ନିୟମ ଶିଖଉଛୁ ବେ, ତୁ ଆମକୁ କ'ଣ ନିୟମ ଶିଖଉଛୁ ବେ, ବେ କହିଦେବେ, ତୁ ତା କହିଦେବେ, ଭାଷା ବି କହିଦେବେ। କ'ଣ ଅଛି ୟାଙ୍କର ଆଜ୍ଞା? ୟାଙ୍କ ମାତା ପିତା ନାହାନ୍ତି, ୟାଙ୍କର ବାପା ମାଆଙ୍କର ଠିକ୍ ନାହିଁ, ଏମାନେ ଅଣଗୁରୁଆ, ଗୁରୁ ଜ୍ଞାନ ୟାଙ୍କ ପାଖରେ ନାହିଁ। ଭକ୍ତ ସେ ଦାରୁ ଯିଏ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜେ ଭଗବାନଟି, ତାଙ୍କର କ'ଣ ଟିକେ ଅସୁବିଧା ହେଇଗଲା, ଅଙ୍ଗ ଭଙ୍ଗ ହେଇଗଲା ବୋଲି ଆପଣ ପାତାଳି କରିଦେଉଛନ୍ତି। ହେଇଥାଇପାରେ ସ୍କନ୍ଦ ପୁରାଣରେ ପାତାଳି କରିବାର ନିୟମ, ଆମ ହୃଦୟ ଭିତରେ ନାହିଁ। ଭଗବାନ ନିଜେ କହୁଛନ୍ତି, ଯିଏ ଜ୍ଞାନୀ, ଯିଏ ଗୁଣୀ, ଯିଏ ସାଧକ, ଯିଏ ମୋତେ ଜ୍ଞାନ ଦ୍ୱାରା ପାଇବା ପାଇଁ ଚେଷ୍ଟା କରୁଛି, ଯୁକ୍ତି ଦ୍ୱାରା, ଯୋଗ ଦ୍ୱାରା ପାଇବା ପାଇଁ ଚେଷ୍ଟା କରୁଛି, ସିଏ ପଡ଼ୁ, ମରୁ, ହଜୁ, ତାର ସବୁକିଛି ନଷ୍ଟ ହେଇଯାଉ, କ୍ଷୟ ହେଇଯାଉ, ମୁଁ କିଛି ଦେଖିବିନି, କିନ୍ତୁ ଭକ୍ତର ମୁଁ ଠିକା ନିଏ, ମୁଁ ଠିକା ନିଏ, ତାର ପଛେ ପଛେ ମୁଁ ଚାଲିଥାଏ, ତାର ପାଦ ଧୂଳି ମୋ ମୁଣ୍ଡରେ ପଡ଼ିଯିବ, ମୁଁ ପବିତ୍ର ହେଇଯିବି। କିମ୍ବା ସିଏ ତା ପଛେ ପଛେ ଏଇଥିପାଇଁ ଧାଇଁଥାଏ ମୁଁ, କେଉଁଠି ପଡ଼ିଯିବ ମୁଁ ସାଙ୍ଗେ ସାଙ୍ଗେ ଧରି ପକେଇବି। ପ୍ରହ୍ଲାଦ ମହାରାଜ କହୁଛନ୍ତି, କାହିଁକି ଡରୁଛ, ଧାଁ ଆଖି ବନ୍ଦ କରିକି, ପଛରେ ଅଛି ଭଗବାନ, ଧରିବ ତମକୁ, ସିଏ ପଡ଼ିବା ପାଇଁ ଦେବନି, କେବଳ ଭକ୍ତ ପାଇଁ ଆଜ୍ଞା। ଆଉ ସେଇ ଭକ୍ତଟିଏ ହେଇ ମୁଁ କହୁଛି, ଅଙ୍ଗ ଭଙ୍ଗ ହେଇଯାଉ। ଏଠି ମହାପ୍ରଭୁ ମୋ ପାଖରେ ଅଛନ୍ତି, ତାଙ୍କ ଗୋଡ଼ ମୋ ପାଇଁ ଟିକେ ତଳଟା ଭାଙ୍ଗି ଯାଇଥିଲା, କିନ୍ତୁ ଏବେ ବି ସେ ପୂଜା ପାଉଛନ୍ତି, ମୋ ସହିତ ଅଛନ୍ତି, ମୋ ସହିତ ଖାଉଛନ୍ତି, ପିଉଛନ୍ତି, ରହୁଛନ୍ତି। ପାତାଳି କରିବ ତମେ? କ'ଣ ଔକାତ କୋଉଠୁ ଆଇଲା ତମର ପାତାଳି କରିବାର? ମହାପ୍ରଭୁ ବୋଲି ମାନୁଛଟି, ନିୟମ କି ନିୟମ ଦେଖାଉଛ ତମେ? ଭକ୍ତ ପାଖରେ କୌଣସି ନିୟମ ନାହିଁ। ଭଗବାନ କହୁଛନ୍ତି, ଗୋଟେ ଲେଭେଲ ପରେ ଆଉ ବେଦକୁ ଫୋପାଡ଼, ବେଦକୁ, ବେଦ ପୁରାଣକୁ ଫୋପାଡ଼। ବେଦ ଶାସ୍ତ୍ର ପୁରାଣ ହେଇଛି ବା ବୋପାର ପରିଚୟ ଦେବା ପାଇଁ। ତେଣୁକରି ବେଦ ଶାସ୍ତ୍ର ପୁରାଣକୁ କୁହାଯାଇଛି ମା। ଥରେ ମା କହିଦେଲା ତ ବୋପା କିଏ, ମାକୁ ଛାଡ଼, ବୋପା ପାଇଁ କାମ କର। ବୋପା ସହିତ କେମିତି ମିଶିବି ଏଟା ମୋ ଉପରେ ଡିପେଣ୍ଡ କରେ, ମୋ ଉପରେ ଡିପେଣ୍ଡ କରେ। ବୋପା ସହିତ ମୁଁ ଖେଳିବି, ତା ସହିତ ଗାଳି ଗୁଲଜ କରିବି, ତା ସହିତ ମିଶି କାମ କରିବି, ଉନ୍ନତିର ମାର୍ଗ ଚଢ଼ିବି, କ'ଣ କରିବି ସେଟା ମୋ ଉପରେ ଡିପେଣ୍ଡ କରେ। ସିଏ ମୋ ବୋପା। ବେଦଶାସ୍ତ୍ର ପୁରାଣ କ'ଣ କହିବ? କହିଦେଲା ଇଏ ହେଉଛି ଜଗନ୍ନାଥ, ଇଏ ହେଉଛି ତୋ ପରମ ପିତା, ଇଏ ହେଉଛି ତୋ ବୋପା, ବାସ୍ ହଟିଯା ମା, ତୁ ହଟିଯା, ଏବେ ମୋ କାମ, ମୁଁ ଭକ୍ତି କେମିତି କରିବି, କ'ଣ କରିବି ସେଟା ମୋ ଉପରେ। ସ୍କନ୍ଦ ପୁରାଣ କେତେ ଲେଖିବ, ବେଦ ଲେଖିଲେ କେତେ ଲେଖିବ? ପାତାଳି କରାଯାଏ। ଆପଣଙ୍କର ଯେଉଁ ଭୌତିକ ମାତା ପିତା ଅଛନ୍ତି, ଗୋଡ଼ ହାତ ଭାଙ୍ଗି ଯାଉ, ଆପଣ ଘରୁ କାଟି ଦେଉଛନ୍ତି ତାଙ୍କୁ, ତାଙ୍କୁ ନେଇକି ପୋତି ଦେଉଛନ୍ତି ଗୋଡ଼ ହାତ ଭାଙ୍ଗିଗଲା ବୋଲି। ମହାପ୍ରଭୁ ଜଗନ୍ନାଥ କିଏ? ଏ ନିୟମ ଛାଡ଼ନ୍ତୁ ଆଜ୍ଞା। ଏ ନିୟମ କେବଳ ହେଇଛି ଭଗବାନଙ୍କୁ ଚିହ୍ନିବା ପାଇଁ, ବୁଝିବା ପାଇଁ।
ତା ଉପରେ ଭାଗବତ ଉପରକୁ ଚାଲନ୍ତୁ, ଗୀତାରେ ଫସିକି ରହନ୍ତୁ ନାହିଁ। ଗୁରୁକୁ ବୁଝନ୍ତୁ, ଗୁରୁର ଜ୍ଞାନ ନିଅନ୍ତୁ, ଉପରକୁ ଚଢ଼ନ୍ତୁ। ଗୋଡ଼ ଟିକେ ଶ୍ରୀଅଙ୍ଗ ଟିକେ ଇଏ ହେଇଗଲା ବୋଲି ଆପଣ ତାଙ୍କୁ ଫୋପାଡ଼ି ଦେବେ, ବିସର୍ଜନ କରିଦେବେ? ଯେଉଁମାନେ ବିସର୍ଜନ କରୁଛନ୍ତି ତାଙ୍କ ଉପରେ ଦଫା ଲଗାଯାଉ। ଥରେ ଦଫା ଲାଗିବ, ସେ ବୁଝିପାରିବେ। ଆଉ ନିୟମ କାନୁନ କଡ଼ାକଡ଼ି କରାଯାଉ, କେହି ବି ମହାପ୍ରଭୁଙ୍କୁ ଫୋପାଡ଼ି ପାରିବେନି। କେହି ବି ମହାପ୍ରଭୁଙ୍କୁ ଏମିତି ଫୋପାଡ଼ି ପାରିବେନି। କାଠର କଣ୍ଡେଇ ଭାବିଦେଲ ନା ତମେ? ଅସୁବିଧାଟା କ'ଣ ଜାଣନ୍ତି ଆଜ୍ଞା? ଅସୁବିଧା ଏଇଆ ହେଉଛି, ଇଏ କୃଷ୍ଣ ନୁହେଁ, ଇଏ କୃଷ୍ଣର ଭିତିରିଆ ରୂପଟା। କ୍ରିମ୍ ବିସ୍କୁଟ ଦେଇଛନ୍ତି, କ୍ରିମ୍ ବିସ୍କୁଟ। କ୍ରିମ୍ ବିସ୍କୁଟର ଭିତିରିଆ ଜିନିଷଟା କ'ଣ ଆଜ୍ଞା? କେବଳ କ୍ରିମ୍। ଇଏ ହେଉଛି କୃଷ୍ଣର ସେଇ କ୍ରିମ୍ଟି, ଜଗନ୍ନାଥ। କିଛି କହିପାରିବନି ଆଜ୍ଞା, ବନ୍ଧୁ ଭଳିଆ ଏମିତି ଅନେଇଛି, ରାଧାକୁ ଝୁରୁଛି, ଗୋପୀମାନଙ୍କୁ ଝୁରୁଛି, କାହାକୁ ଅଭିଶାପ ଦେଇପାରିବନି, କାହାକୁ ଅଭିଶାପ ଇଏ ଦେଇପାରିବନି ଆଜ୍ଞା। ତାର ଫାଇଦା ଉଠେଇ ଦେଉଛନ୍ତି ଆମେ, ତାହାର ଆମେ ଫାଇଦା ଉଠେଇ ଦେଉଛନ୍ତି। ଜଗନ୍ନାଥ କି ଜାଣିଛ ତମେ? ଜାଣିଛ ଜଗନ୍ନାଥ କିଏ? କି ଭାଗ୍ୟରେ ତମର ଦୁର୍ଭାଗ୍ୟ, ତମର ଦୁର୍ଭାଗ୍ୟ, 4.5 କୋଟି ଓଡ଼ିଆ ଭିତରେ ଜନ୍ମ ହେଇକି ତମେ ଜଗନ୍ନାଥକୁ ଫୋପାଡ଼ୁଛ। ଜଗନ୍ନାଥ ଦେଇଥିଲା ତମକୁ ଜୀବନ, ବାରମ୍ବାର ଦେଇପାରିବନି ତମକୁ ଜୀବନ। 4.5 କୋଟି ଓଡ଼ିଆ ଭିତରେ ଜଗନ୍ନାଥକୁ ଫୋପାଡ଼ି ଦେଲ ନା? ଦୁର୍ଭାଗ୍ୟ ହେଉଛି ଏଇଆ, ଜଗନ୍ନାଥ ତମକୁ ଫୋପାଡ଼ି ପାରିବନି। ସୁହୃଦୟମ ସର୍ବଭୂତାନା। କ'ଣ କହିଛି ମହାପ୍ରଭୁ? ସୁହୃଦୟମ ସର୍ବଭୂତାନା। ତୁ ମୋତେ ଛାଡ଼ିକି ଗଲେ ବି ମୁଁ ତୋତେ ଛାଡ଼ିକି ଯାଇପାରିବିନି। ତୁ ଯେଉଁ ଅବସ୍ଥାରେ ଥା, ପୋକମାଛି ଅବସ୍ଥାରେ ଥା, ସେ ଝାଡ଼ାରେ ହେଇଥିବା ପୋକ ହେଇଥା, ତୋ ହୃଦୟ ଭିତରେ ମୁଁ ଅଛି। ତୁ ଦେବୀ ଦେବତା ହେଇଥା, ତୋ ହୃଦୟ ଭିତରେ ମୁଁ ଅଛି। ତୁ ମଲା ବେଳକୁ ବି ତୋ ହୃଦୟ ଭିତରେ ମୁଁ ଅଛି। ତୁ ଖୁସିରେ ଥିଲା ବେଳକୁ ତୋ ହୃଦୟ ଭିତରେ ମୁଁ ଅଛି। ତୁ ଦୁଃଖରେ କାନ୍ଦୁଥିଲା ବେଳକୁ ତୋ ହୃଦୟ ଭିତରେ ମୁଁ ଅଛି। ତୁ ମୋତେ ମନେ ନ ପକାଇଲା ବେଳକୁ ତୋ ହୃଦୟ ଭିତରେ ମୁଁ ଅଛି। ତୁ ମୋତେ ମନେ ପକାଇଲା ବେଳକୁ ତୋ ହୃଦୟ ଭିତରେ ମୁଁ ଅଛି। ସବୁ ଜାଗାରେ ମୁଁ ଅଛି, ସବୁ ଜାଗାରେ ମୁଁ ଅଛି। ତୁ ମୋତେ ଭୁଲିଗଲୁ? ଏଇ ଯେଉଁ ହାତରେ ମୁଁ ତୋତେ ତିଆରି କରିଛି, ସେଇ ହାତରେ ତୁ ମୋତେ ତିଆରି କରିକି ମୋତେ ଫୋପାଡ଼ିବାକୁ ସାହସ କରିଦେଉଛୁ। ଏତେ ସାହସ ହେଇଗଲା ତୋର? କିନ୍ତୁ ଜଗନ୍ନାଥ ଏତିକି ବି କହିବନି ଆଜ୍ଞା। ସେ ତ ରାଧାକୁ ଝୁରୁଛି, ଗୋପୀକୁ ଝୁରୁଛି। ଆମେ କ'ଣ ବୁଝିପାରିବା ଆଜ୍ଞା ଜଗନ୍ନାଥ କିଏ? ଆମେ କ'ଣ ବୁଝିପାରିବା ଜଗନ୍ନାଥ କିଏ? ବହୁନାମ ଜନ୍ମନାମନ୍ତେ ଜ୍ଞାନବାନ ମା ପ୍ରପଦ୍ୟନ୍ତେ ବାସୁଦେବମ ସର୍ବମିତି। ଅନେକ ଜନ୍ମରେ ମାୟା ଠାରୁ ଗୋଇଠା ଖାଇସାରିଲା ପରେ ସେ ବୁଝିପାରେ ଯେ କେବଳ ଜଗନ୍ନାଥ ଛାଡ଼ିଦେଲେ ଦୁନିଆରେ ଆଉ କିଛି ନାହିଁ। ଲୋକ ସେଇ ଜଗନ୍ନାଥ ଯିଏ ତାଙ୍କୁ 4.5 କୋଟି ଓଡ଼ିଆ ଭିତରେ ଜନ୍ମ ଦେଲା, ଯେଉଁଟା ଦୁର୍ଲଭ, ଦେବୀ ଦେବତା ବି ଯେଉଁ ଶରୀର ଚାହାନ୍ତି, ସେଇ ଶରୀର ଧରିକି ତମେ ଜଗନ୍ନାଥକୁ ଫୋପାଡ଼ି ଦେଲ ମହୋଦଧିକି। ଆଉ ଦୁଃଖ ବି କରୁନ, ଦୁଃଖ ବି କରୁନ, ଦୁଃଖ ବି କରୁନ। ଜଗନ୍ନାଥ ତ କିଛି କରିବନି, କିନ୍ତୁ ତାର ସେବକ ଯେତିକି, ଦେବୀ ଦେବତା ଯେତିକି, ତମକୁ ଛାଡ଼ିବେନି। ଚଡ଼କ ପଡ଼ିବ ତମ ଉପରେ, ଆଉ ୟା ତମକୁ ଭୋଗିବାକୁ ପଡ଼ିବ। ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ।